ପାୱାର ଆପଣ ଦେଖିପାରିବେ, ପାୱାର ଫର୍ଷ୍ଟ ୱିକ୍ରେ 1 କ୍ରୋର୍ର ଗ୍ରସ୍ ଇନକମ୍ କରିଛି, which is a very huge thing for Odia movie. ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଶୁଭଶ୍ରୀ ଦାମିନୀ ଆଜି ଆସିଛି ଥର୍ଡ଼ ଓଡିଆ ସିନେ ଆୱାର୍ଡ଼ସ୍ ଆଟେଣ୍ଡ କରିବାକୁ। ବହୁତ ସାରା କଣ୍ଟେମ୍ପରାରିଜ୍ ମୋର ଏଇଠି ପରଫର୍ମ କରିଛନ୍ତି। ବହୁତ ଜଣଙ୍କୁ ଆୱାର୍ଡ଼ ମିଳୁଛି for the movies and their performances. So I am really excited for all the performance and all the award ceremony. So ଆଶା କରୁଛି ଆପଣମାନେ ବି ଦେଖିବେ, ଆପଣଙ୍କୁ ଭଲ ଲାଗିବ।
ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ୱେବ୍ ସିରିଜ୍ କରିଛନ୍ତି, ୟା ସହିତ କିଛିଟା ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି। ଯେ ମ୍ୟୁଜିକ୍ ଭିଡ଼ିଓ, ୱେବ୍ ସିରିଜ୍ କରିଛନ୍ତି, ନିଶ୍ଚିତ ରୂପେ ଲକ୍ଷ୍ୟ ରହିଥିବ ତ ବଡ଼ ପର୍ଦ୍ଦାରେ ଯେମିତି ସିନେମାରେ ହିରୋଇନ୍ ହେବାର ଆଶା ସମସ୍ତଙ୍କର ଥାଏ। ଯେ ମୋ କହିବା କଥା ହେଲା ଯେ ୱେବ୍ ସିରିଜ୍ ଆଉ ମ୍ୟୁଜିକ୍ ଭିଡ଼ିଓ ଆଉ ସିନେମା ଭିତରେ କ'ଣ ରହିଛି ତଫାତ୍?
ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ଓଡ଼ିଆ ଗୀତକୁ ବହୁତ ପରିଚୟ ମିଳିଛି ଥ୍ରୁ ମ୍ୟୁଜିକ୍ ଭିଡ଼ିଓ। ବାହାରେ US, UK, କାନାଡ଼ାରେ ଯେଉଁ ଓଡ଼ିଆ ଭ୍ୟୁଅର୍ସ ଅଛନ୍ତି, ଲିସନର୍ସ ଅଛନ୍ତି, ଇଭେନ୍ ଇଣ୍ଡିଆ ଭିତରେ ଓଡ଼ିଆ ଭାଷା ଛାଡ଼ିଦେଲେ ଅଲଗା ଭାଷାର ବି ଯେଉଁ ଭ୍ୟୁଅର୍ସ ଅଛନ୍ତି, ସେମାନେ ବହୁତ ହି ଚାହିଦା ରଖୁଛନ୍ତି ଆମ ଓଡ଼ିଆ ମ୍ୟୁଜିକ୍ର। ଯେମିତିକି ଶେଫାଳି, ଯେଉଁଟାକି ଆଜି ପରଫର୍ମାନ୍ସ ବି ହେବ ସେଇ ଗୀତରେ। ସେଇ ଗୀତଟା ଆମର ଓଡ଼ିଆ ସଙ୍ଗ୍, କିନ୍ତୁ ସେଇଟାକୁ ତେଲୁଗୁରେ ଡବିଂ କରାହେଇଛି, ତେଲୁଗୁରେ ରିକ୍ରିଏଟ୍ କରାହେଇଛି ଆମର ଗୋଟେ ଓଡ଼ିଆ ଗୀତକୁ, ଯେଉଁଟାକି ଓଡ଼ିଆ ଓରିଜିନାଲ୍ ଗୀତ। ସୋ ବର୍ତ୍ତମାନ ସମୟରେ ଓଡିଆ ମ୍ୟୁଜିକ ଭିଡ଼ିଓ ବହୁତ ହି ଜ୍ୟାଦା ପ୍ରଚଳିତ ଅଛି ଆଉ ଲୋକ ବହୁତ ପସନ୍ଦ କରୁଛନ୍ତି। ଗୋଟେ ସର୍ଭେ ବି ହେଇଥିଲା, ଯେଉଁଥିରେ ପଞ୍ଜାବି ମ୍ୟୁଜିକ ଭିଡ଼ିଓ ପରେ ଓଡିଆ ମ୍ୟୁଜିକ ଭିଡ଼ିଓକୁ ର୍ୟାଙ୍କ ଦିଆହେଇଥିଲା। ଆଣ୍ଡ ସେମ୍ ଜିନିଷ ଦେଖିବାକୁ ଗଲେ ଏବେ ଓଡ଼ିଆ ସିନେମା ବି ଆଫ୍ଟର କୋଭିଡ଼ ଯାହା ଟିକେ ହିକଅପ୍ସ ଆସିଥିଲା, ତାପରେ ଏବେ ପୁଣି ଓଡ଼ିଆ ମ୍ୟୁଜିକ୍ର, ଓଡ଼ିଆ ମୁଭିଜ୍ର କମ୍ବ୍ୟାକ୍ ହେଇଛି ୱିଥ୍ ପାୱାର। ଆପଣ ଦେଖିପାରିବେ, ପାୱାର ଫର୍ଷ୍ଟ ୱିକ୍ରେ 1 କ୍ରୋର୍ର ଗ୍ରସ୍ ଇନକମ୍ କରିଛି, which is a very huge thing for Odia movie. So I hope କି ସବୁ ଦର୍ଶକ ଯେମିତି ଆମର ମ୍ୟୁଜିକ୍ ଭିଡ଼ିଓକୁ ଗୋଟେ ରିକ୍ରିଏଟ୍ କରାହେଲା, ରିନ୍ୟୁ କରାହେଲା ଆଉ ଭଲ ପାଇବା ଦେଲେ, ସେମିତି ଓଡ଼ିଆ ମୁଭିଜ୍ ବି ବହୁତ ନୂଆ ନୂଆ ଭଲ ଭଲ ସବଜେକ୍ଟରେ ଆସୁଛି, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଅଧିକ ଅଧିକ ଲୋକ ଆମର ଓଡ଼ିଆ ଅସ୍ମିତାକୁ, ଯାହା ଏବେ ଚାଲିଛି ଚର୍ଚ୍ଚା, ସେଇଟାକୁ ବଞ୍ଚାଇବା ପାଇଁ ଆମର ଓଡ଼ିଆ ମୁଭିଜ୍କୁ ଚାହିଦା ଦିଅନ୍ତୁ। ମୋତେ ଏବେ ଆୱାର୍ଡ଼ ମିଳିନି। ମୁଁ ଆଜି ଆସିଛି ସବୁ ସମସ୍ତଙ୍କର ପରଫର୍ମାନ୍ସ ଦେଖିବା ପାଇଁ। ମୁଁ ଆଜ୍ ଅ ଗେଷ୍ଟ ଆସିଛି, ସେଲିବ୍ରିଟି ଗେଷ୍ଟ।